ମାର୍କେଟରେ ଗ୍ରୀନ୍ ମଟର ବହୁତ ହିଁ ଶସ୍ତାରେ ମିଳୁଛି। ଆଜି ଆମେ ସେଇ ଗ୍ରୀନ୍ ମଟରରେ ବଢ଼ିଆ ରେସିପି ବନେଇବା। ଏହାକୁ ଆପଣମାନେ ସକାଳ ଚା ସହିତ ଖାଇପାରିବେ, ସନ୍ଧ୍ୟା ସମୟରେ ସ୍ନାକ୍ସ ଭାବରେ ଖାଇପାରିବେ। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଚୁଡ଼ା ଗ୍ରୀନ୍ ମଟର ଭଜା ବନେଇବା ପାଇଁ ଗୋଟେ ଫୁଲ୍ ବୋଲ୍ ନେଇଯାଇଛି ପତଳା ଚୁଡ଼ା ଆଉ ହାଫ୍ ବୋଲ୍ ନେଇଯାଇଛି ମୁଁ ଫ୍ରେଶ୍ ଗ୍ରୀନ୍ ମଟର। ଆପଣ ଆପଣଙ୍କ ହିସାବରେ ଚୁଡ଼ା ଆଉ ଗ୍ରୀନ୍ ମଟର କମ୍ ବେଶୀ କରି ନେଇପାରିବେ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଯିବା। ଚୁଡ଼ା ଗ୍ରୀନ୍ ମଟର ଭଜା ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 2 ଚାମଚ ଦେଇଦେବା ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ସୋରିଷ ତେଲ ବି ବ୍ୟବହାର କରିପାରିବେ। ଦୁଇଟି ଦେଇଦେବା ଶୁଖିଲା ଲଙ୍କା। ଗ୍ରୀନ୍ ମଟର ଚୁଡ଼ାରେ ଭଲ ଫ୍ଲେଭର ଆସିବା ପାଇଁ ଏଇ ଷ୍ଟେଜରେ ମୁଁ 3 ଡେମ୍ଫ ଭେରସୁଙ୍ଗ ପତ୍ର ଆଡ୍ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଭେରସୁଙ୍ଗ ପତ୍ର ଆଡ୍ କରିବେ। ସେଥିରେ ହାଫ୍ ଚାମଚ ଦେଇଦେବା ଗୋଟା ଜିରା। ଏବେ ଚାଲନ୍ତୁ ଏହାକୁ ହାଲକା ଟିକେ ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଜିରାଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଆମେ ଚୁଡ଼ାଟିକୁ ଦେଇଦେବା। ଚୁଡ଼ାକୁ ଆମେ ଭଲ ଭାବରେ ଭାଜି ନେବା। ଚୁଡ଼ାଟି ଆମର ଭଲ ଭାବରେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଚୁଡ଼ାଟିକୁ ଭାଜିବା। ଗ୍ୟାସର ଫ୍ଲେମଟିକୁ ମିଡିୟମରେ ରଖିବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ମୁଁ ଯେଉଁ ପ୍ରୋସେସରେ ବନାଉଛି, ଆପଣମାନେ ଠିକ୍ ସେଇ ପ୍ରୋସେସରେ ବନାନ୍ତୁ। ଦେଖିବେ ଆପଣଙ୍କ ରେସିପିଟି ପୁରା ପରଫେକ୍ଟ ଭାବରେ ବନିବ। ଦେଖନ୍ତୁ, ଆମର ଚୁଡ଼ାଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଚାଲନ୍ତୁ ଚୁଡ଼ାଟିକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ଦେଖନ୍ତୁ, ମୁଁ ଏଠି ସେଇ ସେମ୍ ପ୍ୟାନ୍ଟି ନେଇଛି। ସେଥିରେ 2 ଚାମଚ ଦେଇଦେବା ଆମେ ତେଲ। ଦେଖନ୍ତୁ, ମୁଁ ଏଠି ଗୋଟେ ମୁଠା ନେଇଯାଇଛି ଚିନାବାଦାମ। ପ୍ରଥମେ ଚାଲନ୍ତୁ ଏ ଚିନାବାଦାମଟିକୁ ଭାଜି ନେବା। ଦେଖନ୍ତୁ, ଚିନାବାଦାମଟି ଯେତେବେଳେ ଫୁଟି ଆସିବ, ଜାଣିବେ ଚିନାବାଦାମଟି ପୁରା ପରଫେକ୍ଟ ଭାବରେ ଆମର ଭାଜି ହୋଇଯାଇଛି। ଦେଖନ୍ତୁ, ଆମର ବାଦାମଟି ହାଲକା ହାଲକା ଫୁଟି ଆସିଲାଣି। ଏବେ ଦେଖନ୍ତୁ, ଆମର ଚିନାବାଦାମଟି ଭଲ ଭାବରେ ଭାଜି ହୋଇଗଲାଣି। ଚାଲନ୍ତୁ ଏହାକୁ ପ୍ଲେଟକୁ କାଢିଦେବା। 10 କୋଲା ରସୁଣକୁ ମୁଁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଏବେ ଚାଲନ୍ତୁ ଏହାକୁ ଦେଇଦେବା। ହାଫ ଇଞ୍ଚର ଅଦାକୁ ମୁଁ ଛୋଟ ଛୋଟ ସାଇଜ କରି କାଟି ଦେଇଥିଲି। ଆପଣମାନେ ଚାହିଁଲେ ଚପ୍ କରି ବି ନେଇପାରିବେ। ଏବେ ଚାଲନ୍ତୁ ଅଦାକୁ ଦେଇଦେବା। ଅଦା ଆଉ ରସୁଣକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଭାଜି ନେବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ସେଥିରେ ମୁଁ ତିନିଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ସାଇଜ କରିକି କାଟି ଦେଇଥିଲି। ଏବେ ଚାଲନ୍ତୁ ଏଇ କଞ୍ଚା ଲଙ୍କାଟିକୁ ଦେଇଦେବା। ଆପଣମାନେ ଯେତିକି ରାଗ ଖାଉଥିବେ, ସେତିକି ଲଙ୍କା ୟୁଜ୍ କରିବେ। କଞ୍ଚା ଲଙ୍କାଟିକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ହାଲକା ଭାଜି ନେବା। ଏବେ ସେଥିରେ ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ପୁରା ପତଳା ପତଳା କରିକି କାଟି ଦେଇଥିଲି। ଏବେ ଚାଲନ୍ତୁ ଏହାକୁ ଦେଇକି ଭାଜି ନେବା। ପିଆଜଟିକୁ ଆମେ ଭଲ ଭାବରେ ଭାଜିବା। ଗ୍ୟାସର ଫ୍ଲେମଟିକୁ ମିଡିୟମ ଟୁ ହାଇରେ ରଖିକି ଭାଜିବେ। ଆପଣମାନେ ଖଡ଼ିକା ହେଉ ବା ସ୍ପାଚୁଲା ହେଉ, ଏଇଭଳି ଭାବରେ ପ୍ରେସ୍ କରିଦେବେ। ଦେଖିବେ ପିଆଜଟି ପୁରା ଭଲ ଭାବରେ ଫୁଲିଯିବ। ଏହି ରେସିପିଟି ଛୁଆମାନଙ୍କୁ ଏତେ ପସନ୍ଦ ଆସିବ ଯେ ସେମାନେ ସଙ୍ଗେ ସଙ୍ଗେ ଦେଖିବେ ପ୍ଲେଟ୍ ସଫା କରିଦେବେ। ଏବେ ଚାଲନ୍ତୁ ସେଥିରେ ଧୋଇକି ରଖିଥିବା ଗ୍ରୀନ୍ ମଟରଟିକୁ ଦେଇଦେବା। ଏହାକୁ ଭଲ ଭାବରେ ଆମେ ମିଶେଇଦେବା। ଶୀତଦିନିଆ ଗ୍ରୀନ୍ ମଟର ସରିବା ଆଗରୁ ଏମିତି ଥରେ ବନେଇକି ଖାଇକି ଦେଖନ୍ତୁ। ଦେଖିବେ ଆପଣମାନେ ଗ୍ରୀନ୍ ମଟର ପୁରାପୁରି ଫ୍ୟାନ୍ ହେଇଯିବେ। ଆଉ ଏଇ ରେସିପିଟି ବହୁତ ହିଁ ଟେଷ୍ଟି ଆଉ ବହୁତ ହିଁ ହେଲ୍ଦି ରେସିପି। ଆପଣମାନେ ଥରେ ନ ଖାଇଲେ ଆପଣମାନେ ଜାଣିପାରିବେନି। ଏବେ ସେଥିରେ ଦେଇଦେବା ହାଫ ଚାମଚ ହଳଦୀ ପାଉଡର, ହାଫ ଚାମଚ ଦେବା କଳା ଲୁଣ। ଲୁଣ ନିଜ ସ୍ୱାଦ ହିସାବରେ ଆପଣମାନେ ଆଡ୍ କରିବେ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଗ୍ୟାସର ଫ୍ଲେମଟିକୁ ସିମ୍ କରିଦେବା। ଚାଲନ୍ତୁ ଏହାକୁ କଭର ଦେଇଦେବା 5 ମିନିଟ୍ ପାଇଁ। ଏବେ 5 ମିନିଟ୍ ହେଲେ ଚାଲନ୍ତୁ କଭରଟିକୁ କାଢି ନେବା। ଦେଖନ୍ତୁ, 5 ମିନିଟ୍ କଭର ଦେବା ଭିତରେ ଆପଣମାନେ ଟିକେ ଟିକେ କଭର କାଢିକି ଟିକେ ଗୋଳେଇ ନଉଥିବେ। ଏବେ ଚାଲନ୍ତୁ ଆମେ ଗ୍ରୀନ୍ ମଟରଟିକୁ ଚେକ୍ କରିଦେବା, ମଟରଟି ଆମ ଭଲ ଭାବରେ ସିଝିଛି କି ନାହିଁ। ଦେଖନ୍ତୁ, କେତେ ବଢିଆ ଭାବରେ ଆମର ମଟରଟି ପୁରା ସିଝି ଯାଇଛି। ଏବେ ସ୍ୱାଦ ଅନୁସାରେ ଦେଇଦେବା କିଛି ଧନିଆ ପତ୍ର। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ଭାଜିକି ରଖିଥିବା ଚିନାବାଦାମ ଆଉ ଚୁଡ଼ାଟିକୁ ଆମେ ଦେଇଦେବା। ଚୁଡ଼ା ଆଉ ଚିନାବାଦାମକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମଟିକୁ ସିମରେ ହିଁ ରଖିବେ। ଦେଖନ୍ତୁ, ଆମର ଚୁଡ଼ା ଗ୍ରୀନ୍ ମଟର ଭଜାଟି କେତେ ସୁନ୍ଦର ଆଉ ଟେମ୍ପଟିଂ ଦେଖାଯାଉଛି। ଆପଣମାନେ ଚାହିଁଲେ ଏଇ ଚୁଡ଼ା ଗ୍ରୀନ୍ ମଟର ଭଜାଟିକୁ ଆପଣମାନେ ଏଇଭଳି ଭାବରେ ବନେଇକି ପିଲାଙ୍କ ଟିଫିନ ବକ୍ସରେ ବି ଦେଇପାରିବେ। ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଆମର ଚୁଡ଼ା ଗ୍ରୀନ୍ ମଟର ଭଜାଟି ଆମର ପରଫେକ୍ଟ ଭାବରେ ରେଡି ହେଇଯାଇଛି। ଚାଲନ୍ତୁ ଏବେ ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା।
ଏବେ ଚାଲନ୍ତୁ ଏହାକୁ ପ୍ଲେଟିଂ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଚୁଡ଼ା ଗ୍ରୀନ୍ ମଟର ଭଜା। ଏହା ଦେଖିବାକୁ ଯେତିକି ଟେଷ୍ଟି, ଖାଇବାକୁ ଆହୁରି ଟେଷ୍ଟି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଚୁଡ଼ା ଗ୍ରୀନ୍ ମଟର ଭଜାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ। Thanks for watching.